ଆସିକା କାଳଷଣ୍ଢପୁର ନିକଟରୁ ଚୋରା ଆସିକା 40 ଜବତ। ଆସିକା ଚିନି ଶିଳ୍ପଠାରେ ପ୍ରସ୍ତୁତ ହେଉଥିବା ମଦ ଗଞ୍ଜାମ ଜିଲ୍ଲାରେ ବିକ୍ରି ପାଇଁ ଅନୁମତି ନଥିବା ବେଳେ ଆସିକା କାଳଷଣ୍ଢପୁର ନିକଟରେ 305 ପିସ୍ ମଦ ବୋତଲ ଜବତ କରିଛି ଆସିକା ଅବକାରୀ ପୋଲିସ। ଏଭଳି ବେଆଇନ ଭାବେ ସ୍ଥାନୀୟ ଅଞ୍ଚଳରେ ଆସିକା 40 ବିକ୍ରି ହେଉଥିବା ନେଇ ଜଣାପଡ଼ିଛି। ପ୍ରଥମ ଥର ପାଇଁ ଆସିକା 40କୁ ଜବତ କରିଛି ଆସିକା ଅବକାରୀ ପୋଲିସ। ଏଥିପ୍ରତି ଆସିକା ଚିନି ଶିଳ୍ପ କର୍ତ୍ତୃପକ୍ଷ ଧ୍ୟାନ ଦେବା ଆବଶ୍ୟକ ରହିଛି। କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ନୟାଗଡ଼ ଆଦି ନଅ ଗୋଟି ଅବକାରୀ ଜିଲ୍ଲାରେ ଆସିକା 40 ବିକ୍ରି କରିବା ପାଇଁ ଅନୁମତି ଥିବାବେଳେ ଆସିକା ଅଞ୍ଚଳରେ ବିକ୍ରି ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ହରିଶ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ ଜବତ ହୋଇଛି ଏହି ଆସିକା 40। ଅବକାରୀ ପୋଲିସ ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କ କହିବା ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ହରିଶ ସ୍ୱାଇଁଙ୍କ ପୁଅ। ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ।
ଆମେ ଗତକାଲି ସନ୍ଧ୍ୟାରେ ଗୋଟେ ଖବର ପାଇଲୁ ଯେ ଆସ୍କା ଏକ୍ସାଇଜ୍ ଷ୍ଟେସନ ତରଫରୁ ଆମ ଷ୍ଟାଫ୍, ମୁଁ ପ୍ରଦୀପ, OIC Pradeep Mohanty, ASI ବିଜୟ ଆଉ ଅମିତ ଗମାଙ୍ଗ, ଅର୍ଜୁନ ଆଉ ସନ୍ତୋଷ, ଆମେ ମିଶିକି ଗୋଟେ ରେଡ଼୍ରେ ଗଲୁ। ଗଲା ପରେ ଏଇ ଆମ ଅଫିସଠୁ ମାତ୍ର 600-700 ହାତ ଡିଷ୍ଟାନ୍ସରେ ଗୋଟେ ଘର ମଦ କିଛି ଗଛ ଥିଲା ଖବର ପାଇଲୁ। ଆମେ ସେଠି ପେଟ୍ରୋଲିଂ କରିବା ଟାଇମ୍ରେ ଖବର ପାଇବାରୁ ସେ ଘରଟାକୁ ଡାଇରେକ୍ଟ ଯାଇକି ଆମେ ଚଢ଼ାଉ କଲୁ। ଚଢ଼ାଉ କଲା ସହିତ ଆମର ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ ଥିଲା ଆଉ ଡେପୁଟି କମିଶନରଙ୍କ ବି ଡାଇରେକ୍ସନ୍ ଅଛି, ସୁପରିଟେଣ୍ଡେଣ୍ଟ ଡାଇରେକ୍ସନ୍ ଅଛି। ଏଇଟା ଯେହେତୁ ଆମର ଓଏସ୍ ଡିଷ୍ଟ୍ରିକ୍ଟ, ଆମର ତହସିଲଦାର ସାମନ୍ତ ସାର୍, ଆମେ ସମସ୍ତଙ୍କର ସହାୟତାରେ ଆଉ ଆମେ ଏଇଟା ଗୋଟେ MDS raid ବି କରିଥିଲୁ। କରି କାଲି ଆମେ 12 କାର୍ଟୁନ CS liquor ଜବତ କରିଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ନା, ମୁଁ କହୁଛି, 12 କାର୍ଟୁନ ସିଏସ୍ର ଲିଟର ହେଉଛି 60 ଲିଟର, ଆଉ ଗୋଟେ ଲିଟର ଅଲଗା ଖୋଲା ଥିଲା। ଟୋଟାଲ୍ 61 ଲିଟର ଆମେ CS ଜବତ କରିଛୁ। ତାର ଆନୁମାନିକ ମୂଲ୍ୟ ହେଉଛି 18,300 ଟଙ୍କା।
ସାର୍, ଆସ୍କା ଅଞ୍ଚଳରେ ଏଇଭଳି ଆଗରୁ ଧରା ହେଇଥିଲା କି, ଯେହେତୁ ଚିନି?
ନାଇଁ, ଆସ୍କା ଏରିଆରେ କେବେ, ଏଇଟା ଯେହେତୁ ଓଏସ୍ ଡିଷ୍ଟ୍ରିକ୍ଟ, ଏଠି କଣ୍ଟ୍ରି ଲିକର ସ୍ପିରିଟ୍ ବିକ୍ରି ହେବା କଥା ନୁହଁ। କିନ୍ତୁ ଏଠି ଯେହେତୁ ଫ୍ୟାକ୍ଟ୍ରିଟା ଅଛି ଆସ୍କା ଡିଷ୍ଟିଲାରୀ, ସେ ଡିଷ୍ଟିଲାରୀରୁ ମଦଟା ଯେ ଆମର ନଅଟା ଡିଷ୍ଟ୍ରିକ୍ଟ ଯାଉଛି, ସେଣ୍ଟ୍ରାଲ ଡିଭିଜନର ନଅଟା ଡିଷ୍ଟ୍ରିକ୍ଟ କି ଯାଉଛି, କିନ୍ତୁ ଏଠି ବିକ୍ରି କରିବା କଥା ନୁହଁ। କିନ୍ତୁ ଏଠି ମାନେ କେମିତି ଆଣିକି ରଖିକି ବିକୁଛନ୍ତି, ଆମେ ତାର ଇନଫର୍ମେସନ୍ ରଖିକି କେସ୍ କରିଛୁ। ଆଉ ତା ସହିତ ଆଜି ଦୁଇଟା ଆମର ID case କରିଛୁ। ଗୋଟେ ହେଲା ଢାଙ୍କୁଣୀ, ଆଉ ଗୋଟେ ଧୋବାଡ଼ି। ଦୁଇଟା ଜାଗାରେ ଦୁଇଟା ଆମେ ID case ବି କରିଛୁ। କରିକି ସବୁ ଆମର କୋର୍ଟ ପ୍ରଡ୍ୟୁସ୍ କରାଯିବ।
ସାର୍, ଆଉ କିଛି ଏଭଳି ଥିବ ହେଲେ ଆପଣ ଅନୁମାନ କରୁଛନ୍ତି କି?
ସେଇଟା ଆମେ ଇନଭେଷ୍ଟିଗେସନ୍ ରଖିଛୁ।
ଅବକାରୀ commissioner Ashish Singh, deputy commissioner Ashok Satapathy, superintendent Chhatrapur Debiprasad Das, ତହସିଲଦାର ସଞ୍ଜୟ ସାମନ୍ତରାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଥାନା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଏକ ଟିମ୍ ଗଠନ କରି ଚଢ଼ାଉ କରି ଏହି ମଦ ଧରିବା ସହିତ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।